ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପ୍ରତି ବିପଦ, ବିଷ ଦେଇ ଜୀବନରୁ ମାରିଦେବାକୁ ଷଡ଼ଯନ୍ତ୍ର ଆଶଙ୍କା। ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଇମ୍ରାନଙ୍କ ପତ୍ନୀ ବୁଶରା ବିବି। ଏନେଇ ସେ ପଞ୍ଜାବର ଗୃହ ସଚିବଙ୍କୁ ଚିଠି ଲେଖି ଜଣାଇଛନ୍ତି। ବୁଶରା ବିବି କହିଛନ୍ତି, ତାଙ୍କ ସ୍ୱାମୀ ଇମ୍ରାନଙ୍କୁ ରାୱଲପିଣ୍ଡିର ଅଦିଆଲା ଜେଲକୁ ସ୍ଥାନାନ୍ତର କରାଯାଉ। ବିନା କାରଣରେ ଇମ୍ରାନଙ୍କୁ ଅଟକ ଜେଲରେ ବନ୍ଦୀ କରି ରଖାଯାଇଛି ଏବଂ ଆଇନ କହୁଛି ଇମ୍ରାନଙ୍କୁ ଅଦିଆଲା ଜେଲକୁ ସ୍ଥାନାନ୍ତର କରାଯିବା କଥା। ତୋଷାଖାନା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲରେ ସଜା କାଟୁଛନ୍ତି ଇମ୍ରାନ। ଏଥିସହିତ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଇମ୍ରାନ ଖାନଙ୍କ ଉପରେ ରାଜନୈତିକ ବ୍ୟାନ୍ ମଧ୍ୟ ଲାଗିଛି। 2018ରୁ 2022 ପର୍ଯ୍ୟନ୍ତ ପାକିସ୍ତାନ ପ୍ରଧାନମନ୍ତ୍ରୀ ଥିଲେ ଇମ୍ରାନ ଖାନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଯେଉଁ ଚିନ୍ତା ପ୍ରକଟ କରୁଛନ୍ତି ଇମ୍ରାନଙ୍କ ପତ୍ନୀ ଏବଂ ତାଙ୍କର କହିବା କଥା, ଯେଉଁଭଳି ଭାବରେ ତାଙ୍କୁ ଅଦିଆଲା ଜେଲରେ ରଖାଯିବା କଥା ବା ସ୍ଥାନାନ୍ତର କରାଯିବା କଥା, ତାହା ହୋଇନାହିଁ ଏବଂ ତାଙ୍କ ପ୍ରତି ଗୋଟେ ବିପଦ ରହୁଛି, ଏହାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସ୍ତ୍ରୀ ବୁଶରା ବିବି କେବଳ ନୁହନ୍ତି, ତାଙ୍କ ଦଳର କୋର କମିଟି ବୈଠକ ବସିଥିଲା, ସେମାନେ ମଧ୍ୟ ଏଇଭଳିଆ ଆଶଙ୍କା କରିଛନ୍ତି ଯେ ଇମ୍ରାନ ଖାନଙ୍କୁ ସ୍ଲୋ ପଏଜନ ଦେଇକି ହତ୍ୟା କରାଯିବାର ଷଡଯନ୍ତ୍ର ଚାଲିଛି ଏବଂ ସମ୍ଭାବନା ଅଛି। ଏବଂ ଯୋଉ ଜେଲ ବର୍ତ୍ତମାନ ସେ ଅଛନ୍ତି, ଆଟକ ଜେଲରେ ପଞ୍ଜାବ ପ୍ରୋଭିନ୍ସରେ, ସେଠି ହୋମ ସେକ୍ରେଟାରୀ କି ତାଙ୍କର ସ୍ତ୍ରୀ ଲେଖିକି ଚିଠି ଦେଇଛନ୍ତି ଯେ ଜେଲ ମାନୁଆଲ, ଯୋଉଟା ଜେଲ ନିୟମ ପାକିସ୍ତାନର, ସେଟା ଉଲ୍ଲଂଘନ ହଉଛି। ଏବଂ ସେ ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ପାକିସ୍ତାନ ଟିମର ପୂର୍ବତନ, କ୍ରିକେଟ ଟିମର ପୂର୍ବତନ କ୍ୟାପ୍ଟେନ। ଏତେ ପରେ ବି ତାଙ୍କୁ ବି କାଟେଗୋରୀ ସୁଯୋଗ ମିଳୁନାହିଁ। ତାଙ୍କୁ ଘରୁ ଯାଉଥିବା ଖାଦ୍ୟ ବା ପାଣି ସୁଯୋଗ ସେମାନେ ଦଉନାହାନ୍ତି ଏବଂ ମେଡିକାଲ ସେଥିପାଇଁ ଡକ୍ଟର ଦେଖିବା କଥା, ଆଜି 12 ଦିନ ହେଇଗଲାଣି, ସିଏ ମଧ୍ୟ ନାହିଁ, ଯୋଉଟା 24 ଘଣ୍ଟା ଦେଖିବା କଥା। ତେଣୁ ସେଇଥିପାଇଁ ସେ କହୁଛନ୍ତି, ଏଇ ଯୋଉ ସୁବିଧା ଅଛି ଯୋଉ ଜେଲରେ, ଯୋଉଟା ଆଦିଲା ଜେଲ ରାୱଲପିଣ୍ଡିରେ, ତାଙ୍କୁ ସେଠିକୁ ଅଣାଯାଉ। କିନ୍ତୁ କୋଉଠି ନା କୋଉଠି ସନ୍ଦେହ ହଉଛି ଯେ ପାକିସ୍ତାନ ଜେଲ କର୍ତ୍ତୃପକ୍ଷ ବା ମିଲିଟାରୀ ଶାସନ ବା ସରକାର ତାଙ୍କ ପ୍ରତି ପାତର ଅନ୍ତର ନୀତି କରୁଛନ୍ତି। ସେ ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ, ଯୋଉଭଳି ଭାବରେ ତାଙ୍କୁ ରଖିବା କଥା, ସୁବିଧା ସୁଯୋଗ ଦେବା କଥା, ସେଗୁଡିକ ଦିଆଯାଉ। ଏଇଟା ପାକିସ୍ତାନରେ ନୂଆ କଥା ନୁହେଁ। ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ମାନଙ୍କୁ ହତ୍ୟା କରିବା ବା ବିନା କାରଣରେ ଜେଲରେ ରଖିବା ବା ଷଡଯନ୍ତ୍ର କରିକି ଦୋଷୀ ସାବ୍ୟସ୍ତ କରିବା, ଇଏ ପାକିସ୍ତାନର ଇତିହାସରେ ଅନେକ ବାର ପ୍ରମାଣିତ ହେଇଛି।
କିନ୍ତୁ ବେହେରା, ପୂର୍ବରୁ ଯେଉଁଭଳି ଭାବରେ ସ୍ଥିତି ଲାଗି ରହିଛି, ଆମେ ଯଦି ପାକିସ୍ତାନ ସରକାରଙ୍କୁ ଦେଖିବା ଏବଂ ଇମ୍ରାନଙ୍କୁ ଦେଖିବା, ଯେଉଁଭଳି ଭାବରେ ସ୍ଥିତି ପୂର୍ବରୁ ହିଁ ଲାଗି ରହିଛି, ତେଣୁ ଇଏ ଯୋଉ ସନ୍ଦେହ କରିବା ଏବଂ ସତ ଭିତରେ ବେଶୀ ଦୂରତା ନାହିଁ।
ସନ୍ଦେହ କରାଯିବା ସ୍ୱାଭାବିକ, କାରଣ ଅତୀତରେ ପାକିସ୍ତାନ ସେୟା ହେଇଛି। ଏବଂ ଯେଉଁଭଳି ଭାବରେ ଇମ୍ରାନ ଖାନଙ୍କୁ ତରବରିଆ ଭାବରେ ଗିରଫ କରାଗଲା ଏବଂ 3 ବର୍ଷ ଜେଲ ଦେଇ ରାଜନୀତିରୁ ହଟେଇ ଦେବାର ଷଡଯନ୍ତ୍ର ହେଲା ଏବଂ ସିଏ ପ୍ରଧାନମନ୍ତ୍ରୀ ପଦରୁ ଗଲା ପରେ ଅନାସ୍ଥା ପ୍ରସ୍ତାବରେ 100ରୁ ଉର୍ଦ୍ଧ୍ୱ କେସ୍ ତାଙ୍କ ନାଁରେ ରୁଜୁ କରାଯାଇଛି। ବିଶେଷ କରିକି ପାକିସ୍ତାନର ସାମରିକ ବାହିନୀ ଯେ ରାଜନୈତିକ କ୍ଷମତା ବର୍ତ୍ତମାନ ଦଖଲ କରୁଛି, ସେ ଛାଡିବାକୁ ରାଜି ନାହିଁ। ସେ ବଚସ୍କର ବା ତାଙ୍କର ୟେସ୍ ମ୍ୟାନ୍ ଯୋଉମାନେ ହେବେ, ସେଇଭଳିଆ ରାଜନେତାକୁ ଚାହୁଁନ୍ତି। ଏବଂ ଯୋଉ ସରିଫ ବର୍ତ୍ତମାନ ଯିଏ ଅଛନ୍ତି ପ୍ରଧାନମନ୍ତ୍ରୀ, ଗଲେଣି, କାମଚଳା ପ୍ରଧାନମନ୍ତ୍ରୀ ଅଛନ୍ତି ଏବଂ ସରିଫଙ୍କର ଭାଇ ଯିଏ ଆଗରୁ ଥିଲେ ନୱାଜ ସରିଫ, ତାଙ୍କୁ ଆଣି ବସେଇବାର ଯୋଜନା ଚାଲିଛି ଏବଂ ଜାଣିଶୁଣି ଇଲେକ୍ସନକୁ ଡେରି କରାହଉଛି, କାରଣ ୟା ଭିତରେ ଇମ୍ରାନ ଖାନଙ୍କୁ ଯଦି ଷଡଯନ୍ତ୍ର କରାଯାଇ ପାରିବ ବା ଲୋକପ୍ରିୟତା ତାଙ୍କର କମିଯିବ। କିନ୍ତୁ ସେମାନେ ଜାଣିପାରୁନାହାନ୍ତି, ଏହା ଫଳରେ ଇମ୍ରାନଙ୍କର ଲୋକପ୍ରିୟତା ବଢିବ।
ବିଲକୁଲ ଲୋକପ୍ରିୟତା ବଢୁଛି, କିନ୍ତୁ ଇଏ ଗୋଟେ ପ୍ରକାରର ରାଜନୈତିକ ଅସ୍ଥିରତା ଗୋଟେ ପଟେ ଚାଲିଥିବା ବେଳେ ବା ସ୍ଥିତି ସୃଷ୍ଟି ହୋଇଥିବା ବେଳେ, ବର୍ତ୍ତମାନ ସମୟରେ ଇମ୍ରାନକୁ ନେଇକି ଇଏ ଯୋଉ ସନ୍ଦେହ ସୃଷ୍ଟି ହେଲାଣି, ଇଏ କୋଉଠି ନା କୋଉଠି ତାଙ୍କର ଇମେଜକୁ ଆହୁରି ବଢାଉଛି କୁହାଯାଇପାରେ। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ତାଙ୍କ ପତ୍ନୀ ସନ୍ଦେହ କରୁଛନ୍ତି ଏବଂ ଇଏ କେତେ ଦୂର ସତ, ତାହା ତ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତି ଗୋଟେ ପ୍ରକାର ଖରାପରେ ରହିଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।